ଆହୁରି ଅଧିକ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯଜ୍ଞ ପ୍ରକ୍ରିୟା। ଆଚାର୍ଯ୍ୟ ବରଣ କରିବେ ଗଜପତି ମହାରାଜ। ସନ୍ଧ୍ୟାରେ ଅଙ୍କୁରାରୋପଣ, 15ରେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ ସହ କରାଯିବ ମଣ୍ଡଳ ପୂଜନ। 17ରେ ଫଳକ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ପୁରୀରେ କଡ଼ା ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରାୟ 900 ଅତିଥିଙ୍କ ବସିବା ପାଇଁ ତିନୋଟି ଜୋନ୍। ଯୋଡ଼ିଶଙ୍ଖ ଲଉଡ଼ି ଖେଳରେ କରାଯିବ ସ୍ୱାଗତ। କାଞ୍ଚି ଅଭିଯାନ ହେବ ଲେଜର ଶୋ, ପରିବେଷଣ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜିଠୁ କୃଷି ଓଡ଼ିଶା 2024। ଭୁବନେଶ୍ୱର ଜନତା ମଇଦାନରେ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କୃଷି ପ୍ରଗତିରେ ମହିଳା ଥିମ୍। ସଫଳ ବ୍ୟକ୍ତିତ୍ୱଙ୍କୁ କରାଯିବ ସମ୍ମାନିତ। ସାମିଲ ହେବେ 5000 ମହିଳା, 2000 ଏସ୍ଏଚ୍ଜି ସଦସ୍ୟା। 14 ତାରିଖ ପର୍ଯ୍ୟନ୍ତ ମେଳା। ଆଜିଠାରୁ ମୁମ୍ବାଇରେ ଭାରତୀୟ ବାୟୁସେନାର ପାୱାର ଶୋ। ସାମିଲ ହେବ SU-30 MKI, C-130 aircraft. Free fall ଓ ପାରାଚ୍ୟୁଟ୍ ଡିସପ୍ଲେ ପ୍ରଦର୍ଶନ କରିବେ ଅକ୍ଷର ଗଙ୍ଗା ଟିମ୍। ଦମ୍ ଦେଖାଇବ ସୂର୍ଯ୍ୟକିରଣ ଏରୋବିକ୍ ଡିସପ୍ଲେ ସ୍କ୍ୱାଡ୍। ପୁଣି ଫେରିଲା ଶୀତ। ଉପାନ୍ତରୁ ଉପକୂଳ ହାଡ଼ଭଙ୍ଗା ଶୀତ। 2ରୁ 4 ଡିଗ୍ରୀ କମିଲା ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପ୍ରବଳ ଜାଡ଼ ସହ ଘନ କୁହୁଡ଼ି କରିବ କଲବଲ। 17 ଜିଲ୍ଲାକୁ ସତର୍କତା। ପରିବହନ ବିଭାଗ ପକ୍ଷରୁ ଗାଇଡଲାଇନ୍। ଗାଡ଼ିରେ ଫଗ୍ ଲ୍ୟାମ୍ପ ବ୍ୟବହାର ପାଇଁ ପରାମର୍ଶ। କେନ୍ଦ୍ରାପଡ଼ାକୁ ରେଳବାଇର ଚରମ ଅବହେଳା। ବାରମ୍ବାର ରାଜ୍ୟ ସରକାରଙ୍କ ଦାବି ସତ୍ତ୍ୱେ ଗଡ଼ିଲାନି ଯାତ୍ରୀବାହୀ ରେଳ। ଲୋକଙ୍କ ଦାବିକୁ ହେଉଛି ଅଣଦେଖା। 2020ରେ ଚାଲିଥିଲା ମାଲବାହୀ ଟ୍ରେନ୍। ଯାତ୍ରୀବାହୀ ରେଳରେ ଚଢ଼ିବା ସ୍ୱପ୍ନ ନେଇପାରୁନି ବାସ୍ତବ ରୂପ। ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ମିଶନ ଶକ୍ତି। କେବଳ ଘରୋଇ କାମରେ ନାହାନ୍ତି ସୀମିତ, ମା ହେଲେଣି ଆର୍ଥିକ ସ୍ୱଚ୍ଛଳ। ଗଞ୍ଜାମ ଶେରଗଡ଼ରେ ମହିଳା ରୋଜଗାରକ୍ଷମ। ଅମ୍ବିକା ବଫେ ପ୍ଲେଟ୍ ୟୁନିଟ୍ର ସଦସ୍ୟା ତିଆରି କରୁଛନ୍ତି ପ୍ଲେଟ୍। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା।